ସତ୍ୟଜିତ, ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି, ଚିତ୍ର କ'ଣ ରହିଛି, ଆପଣ ଯେଉଁ ବାରିପଦା ବ୍ଲକରେ ରହିଛନ୍ତି?
ଦେଖନ୍ତୁ ମୃଣାଳ, ମୟୂରଭଞ୍ଜ ଜିଲ୍ଲା କଥା କହିବା, ମୟୂରଭଞ୍ଜ ଜିଲ୍ଲାରେ ଆଜି 26ଟି ବ୍ଲକରେ ଗଣତି ଆରମ୍ଭ ହୋଇଛି ଏବଂ 26ଟି ଜିଲ୍ଲା ପରିଷଦ ଆସନ ପାଇଁ ଗଣତି ହେଉଛି। ମାତ୍ର ବର୍ତ୍ତମାନ ସୁଦ୍ଧା ଯାହା ଆମର ହସ୍ତଗତ ହୋଇଛି, ଫଳାଫଳ ହସ୍ତଗତ ହୋଇଛି, ଟ୍ରେଣ୍ଡ ରହିଛି ବିଜେଡି ସପକ୍ଷରେ। ଦେଖନ୍ତୁ, 26ଟି ଆସନ ମଧ୍ୟରୁ 24ଟି ଆସନରେ ବିଜେଡି ଆଗୁଆ ଥିଲାବେଳେ 2ଟି ଆସନରେ ଜେଏମ୍ଏମ୍ ଆଗୁଆ ଅଛି। ଏବଂ ନିଶ୍ଚିତ ଭାବେ କହିବା, ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୟୂରଭଞ୍ଜର ଟ୍ରେଣ୍ଡ ଥିଲା, ବିଜେପି ଯେଉଁ ଆସନ ଅକ୍ତିଆର କରିଥିଲା ଗତ 2017 ନିର୍ବାଚନରେ, ତାହା ସମ୍ପୂର୍ଣ୍ଣ ଓଲଟା ଏଥର ପରିଲକ୍ଷିତ ହୋଇଛି। ଦେଖନ୍ତୁ, 2017 କଥା ଆମେ ନିର୍ବାଚନ କଥା କହିବା, 56ଟି ଆସନ ମଧ୍ୟରୁ 49ଟି ଆସନରେ ବିଜେପି ଜିତିଥିଲା ଏବଂ ମାତ୍ର 5ଟିରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା ବିଜେଡିକୁ। ମାତ୍ର ଚଳିତ ନିର୍ବାଚନରେ ଯେଉଁ ଦେଖିବାକୁ ମିଳୁଛି, ଆଜି ଯେଉଁ 26ଟି ବ୍ଲକରେ 26ଟି ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ଗଣତି ଅନୁଷ୍ଠିତ ହେଉଛି, ଏଇ 26ଟି ଆସନ ମଧ୍ୟରୁ 24ଟିରେ ବିଜୟ ଲାଭ କରିଥିଲା ବିଜେପି ଏବଂ ମାତ୍ର ଗୋଟିଏରେ ସନ୍ତୁଷ୍ଟ ହୋଇଥିଲା ବିଜେଡି ଏବଂ ଅନ୍ୟଟି ଯାଇଥିଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସପକ୍ଷରେ। ମାତ୍ର ବର୍ତ୍ତମାନ
ଏଥର କ'ଣ ପାଇଁ ଯେଉଁ ଟ୍ରେଣ୍ଡ ଆପଣ କହୁଛନ୍ତି ବିଜେଡି ଆଗରେ ରହିଛି, ତାକୁ ନିଶ୍ଚୟ ଯେଉଁଭଳି ଭାବରେ ଆମ ସହିତ ପ୍ୟାନେଲିଷ୍ଟ ରହିଛନ୍ତି, ଯେଉଁ ବିଜେଡିର ମୁଖପାତ୍ର ମ୍ୟାଡ଼ାମ ସୁଲତା ଦେବ ମଧ୍ୟ କିଛି ସମୟ ତଳେ କହୁଥିଲେ ଯେ ବିଜେଡି ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିଛି ମୟୂରଭଞ୍ଜରେ ଏବଂ ଯେହେତୁ ବିଜେଡିର ସଂଗଠନ ସମ୍ପାଦକ ନିଜେ ପ୍ରଣବ ପ୍ରକାଶ ଦାସ ସେଠି ରହିଥିଲେ, ନଜର ରଖିଥିଲେ କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରାଯାଇପାରିବ, ସେଇଥିପାଇଁ ଏଭଳି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି କି?
ନିଶ୍ଚିତ ଭାବେ ମୃଣାଳ, ଦେଖନ୍ତୁ, ଗୋଟିଏ କଥା ହେଉଛି ଯେଉଁ ସାଂଗଠନିକ ସମ୍ପାଦକ ରହିଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସ, ତାଙ୍କର ଯେଉଁ ଗୋଟି ଚାଳନା ରହିଛି, ସଂଗଠନକୁ ସୁଦୃଢ଼ କରାଯାଇଛି ମୟୂରଭଞ୍ଜ ଜିଲ୍ଲାରେ, ନିଶ୍ଚିତ ତାହା ଏକ ବଡ଼ ସପୋର୍ଟ ପାଇଛି ବିଜୁ ଜନତା ଦଳ ପ୍ରତି ଆମେ କହିପାରିବା। ଅନ୍ୟପଟେ ଯଦି ଦେଖିବା ଆମେ, ବିଜେପି ଦଳର ଯେଉଁ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ମୟୂରଭଞ୍ଜ ସାଂସଦ, ତାଙ୍କର ଯେଉଁ ବିବାଦୀୟ ପରିସ୍ଥିତି ସେ ପଡ଼ିଥିଲେ, ଯେଉଁ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା ଆସିଥିଲା ତାଙ୍କ ସାମ୍ନାକୁ, ତାହା ମଧ୍ୟ କିଛିଟା ପ୍ରଭାବ ପକାଇଛି ନିର୍ବାଚନରେ। ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲୁ ମୃଣାଳ, ଯେ ଯେହେତୁ ମୟୂରଭଞ୍ଜବାସୀ ଏକ ସରଳ ବାସୀ ଅଛନ୍ତି, ସେମାନେ ମୟୂରଭଞ୍ଜର ଆଦିବାସୀମାନେ ସରଳ ସରଳ ମନୁଷ୍ୟ ଅଟନ୍ତି, ତ ନିଶ୍ଚିତ ଭାବେ ସେମାନେ ଏକ ପ୍ରକାର ବିଜେପି ଦଳକୁ ପ୍ରତ୍ୟାଖ୍ୟାନ କରୁଛି କହିଲେ ଅତ୍ୟୁକ୍ତ ହେବ ନାହିଁ। କାହିଁକିନା ଦେଖନ୍ତୁ, ଯେହେତୁ ସଂଗଠନ ବିଜେପି ଗୋଟେ ପ୍ରକାର ସୁଦୃଢ଼ କରିସାରିଛି, ଅନ୍ୟପଟେ ବିଜେପି ଦଳ ତାର ଯେଉଁ ବିବାଦୀୟ ପରିସ୍ଥିତି ନିଶ୍ଚିତ ଭାବେ ଏକ ପ୍ରକାର ମୟୂରଭଞ୍ଜ ଜିଲ୍ଲାରେ ବିଜେଡିକୁ ଆଗକୁ ବଢ଼ିବାର ସାହାଯ୍ୟ କରିଛି ବୋଲି ଆମେ କହିପାରିବା ମୃଣାଳ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।